ସୁଭଦ୍ରା ଯୋଜନା ଦ୍ୱାରା ନାରୀମାନଙ୍କୁ ସ୍ୱାବଲମ୍ବୀ ହେବାର ସୁଯୋଗ ମିଳିଛି। ଏହାଦ୍ୱାରା ସେମାନେ ତାଙ୍କର ଆର୍ଥିକ ସ୍ଥିତିକୁ ସ୍ୱଚ୍ଛଳ କରିପାରୁଛନ୍ତି। ଛୋଟ ବ୍ୟବସାୟ ଆରମ୍ଭ କରି ସେଥିରୁ ଲକ୍ଷପତି ମଧ୍ୟ ହୋଇପାରୁଛନ୍ତି। ରାଜ୍ୟ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଏଇଟା ସରକାରଙ୍କର ଗୋଟେ ବହୁମୁଖୀ ଯୋଜନା। ଏଥିରେ ସରକାର ଯୋଉ କିସ୍ତି ଦଉଛନ୍ତି, ସେଥିରୁ ଆମେ ଛତୁ ଚାଷ କରିକି ଉପକୃତ ହଉଛୁ। ଆଗେ ସବୁ ପୁରୁଷ ରୋଜଗାର କରୁଥିଲେ, ଏବେ ନାରୀମାନେ ବି କିଛି କରିପାରୁଛନ୍ତି ସରକାରଙ୍କ ତରଫରୁ। ଆଉ ଆମେ ସରକାରଙ୍କୁ ଧନ୍ୟବାଦ ଦଉଛୁ ଆଉ ସରକାର ଏବେ ଏଇ ଯୋଜନା କରିଥିବାରୁ।
ବର୍ତ୍ତମାନ ସୁଦ୍ଧା ସୁଭଦ୍ରା କିସ୍ତି ମୁଁ ପାଇପାରିଛି, ଯାହାକି ମୁଁ ନିଜେ ଗୋଟେ ଛୋଟିଆ ଦୋକାନଟେ କରିଛି। ତା ଦେହରେ ଯୋଉ ବି ପ୍ରଫିଟ୍ ଆସୁଛି, ମୁଁ ସେ ମୋ ନିଜ ସହିତ ମୋ ପିଲାମାନଙ୍କର ପାଠ ପଢ଼ାରେ ଖର୍ଚ୍ଚ କରିପାରୁଛି। ସରକାର ବହୁତ ବଢ଼ିଆ ବ୍ୟବସ୍ଥା କରିଛନ୍ତି ସାର୍ ନାରୀମାନଙ୍କ ପାଇଁ। ମୁଁ ଏଥିରେ ଅନେକ ନାରୀ ସେମାନେ ଆଗକୁ ବାହାରି ପାରୁଛନ୍ତି, ନିଜେ ସୁଦୃଢ଼ ହେଇପାରୁଛନ୍ତି। ଏଥିପାଇଁ ସରକାରକୁ ମୁଁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ, ଯିଏକି ଆମ ଭଳିଆ ନାରୀକୁ ସିଏ ଆଜି ଘରରୁ ବାହାରିବା ପାଇଁ ବି ସୁଯୋଗ ଦେଇଛନ୍ତି ଆଉ ଆମେ ନିଜେ ଷ୍ଟ୍ରଙ୍ଗ ହେଇପାରୁଛୁ।